ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ମା ତାରାତାରିଣୀଙ୍କ ପୀଠରୁ ଆରମ୍ଭ କରିବା। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏହି ଶକ୍ତି ସ୍ୱରୂପିଣୀ ଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠ ରହିଛି। ଏହି ମନ୍ଦିରରେ ମା ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ଦେଖୁଛନ୍ତି ନା ଏ ମନ୍ଦିର? ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ଏହା ବେଶ ପ୍ରସିଦ୍ଧ ଲାଭ କରିଛି। ଏହି ପୀଠ ସାବରୀ, ବୈଦିକ, ବୌଦ୍ଧ, ବୈଷ୍ଣବୀ, ପରମତନ୍ତ୍ର ଓ ଶକ୍ତିପୀଠ ଭାବରେ ବେଶ ବିଖ୍ୟାତ। ଦେଖନ୍ତୁ, ଏଠିକି ଯିବା ପାଇଁ ହେଲେ ସୁନ୍ଦର ରାସ୍ତା, ତା ସହିତ 999 ପାହାଚ ଏବଂ ଏବେ ରୋପୱେର ସୁବିଧା କରାଯାଇଛି। ଦେଖନ୍ତୁ, ଏଠି ଆମେ ରୋପୱେ ପାଇଁ ୱେଟ୍ କରିଥିଲୁ। ପ୍ରାଚୀନ କଳିଙ୍ଗ ରାଜ୍ୟର ନୌବାଣିଜ୍ୟ ପରମ୍ପରା ଓ ସାଧବମାନେ ଏହି ମାଆଙ୍କୁ ପୂଜାର୍ଚ୍ଚନା କରି ବିଦେଶକୁ ବାଣିଜ୍ୟ ଯାତ୍ରା ଆରମ୍ଭ କରୁଥିଲେ। ଜାଭା ସୁମାତ୍ରାରୁ ଫେରୁଥିବା ଚେଟି ରାମାୟା ନାମକ ସାଧବର ସମୁଦ୍ର ମଧ୍ୟରେ ମା ଜୀବନ ବଞ୍ଚେଇଥିବାରୁ ମାଙ୍କ ମନ୍ଦିର ଏଇଠି ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। ଏହି ମନ୍ଦିରରେ ବଳି ପ୍ରଥା ମଧ୍ୟ ରହିଥିଲା, କିନ୍ତୁ ଗାନ୍ଧିଜୀଙ୍କ ବାରଣ ସତ୍ତ୍ୱେ ଏବେ ଏହି ମନ୍ଦିରରେ ଆମିଷ ନୈବେଦ୍ୟ ଦିଆଯାଉଛି ଏବଂ ତମ୍ବା ପାତ୍ରରେ ପଇଡ଼ ପାଣିକୁ ମଦ୍ୟ ରୂପରେ ମାଙ୍କୁ ଅର୍ପଣ କରାଯାଉଛି। ଏଠିକି ପ୍ରତିଦିନ ଅନେକ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଋଷିକୁଲ୍ୟା ନଦୀ କୂଳରେ ହିଁ ଏହି ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଏମିତି ହିଁ ଉପରୁ କିଛି ଦିଶୁଥିଲା। ଘନ କୁହୁଡ଼ି ଫଳରେ ଏତେ କ୍ଲିୟରଲି ଦେଖାଯାଉନି। ଏଇଠି ଦେଖନ୍ତୁ, ମା ତାରା ଓ ତାରିଣୀଙ୍କୁ ପୂଜାର୍ଚ୍ଚନା କରାହେଇଛି। ଏଠି ମାନସିକ ପାଇଁ ଛିଟ ଏବଂ ଚୁଡ଼ି ବନ୍ଧାଯାଇଥାଏ। ଏଠି ଅନେକ ମାତ୍ରାରେ ମାଙ୍କଡ଼ ଥିଲେ। ଦେଖନ୍ତୁ, ଇଏ ଗୋଟିଏ। Please like, share and subscribe my channel. Thank you for watching.